ବାବା ଚନ୍ଦନେଶ୍ୱର ମହାଦେବଙ୍କ ଅପାର ମହିମା। ଚନ୍ଦନଝରରୁ ନାମକରଣ ଚନ୍ଦନେଶ୍ୱର। ଜଳଯନ୍ତ୍ର ମଧ୍ୟରେ ବୃଦ୍ଧାଙ୍ଗୁଳି ପ୍ରାୟ 12ଟି ଶିବଲିଙ୍ଗ ବିରାଜିତ। ବିଲୁପ୍ତ ଘଞ୍ଚ ହୁଗୁଳା ବଣର ମଧୁମାଳିତ ଓ ଚନ୍ଦନର ମହମହ ବାସ୍ନାରେ ଜଗତକୁ ମୋହିତ କରିଛନ୍ତି ଆଶୁତୋଷ ବାବା ଚନ୍ଦନେଶ୍ୱର ମହାଦେବ। ଜଗତର ମଙ୍ଗଳ ପାଇଁ ଅରଣ୍ୟ ଗର୍ଭର ଜଳଯନ୍ତ୍ର ମଧ୍ୟରୁ ସେ ଆବିର୍ଭାବ ହୋଇଥିଲେ। ଚନ୍ଦନ ଝରରୁ ତାଙ୍କ ନାମକୁ ସାର୍ଥକ କରି ସେ ଚନ୍ଦନେଶ୍ୱର ନାମରେ ଜଗତ ବିଖ୍ୟାତ। ବାବାଙ୍କ ଆଶିଷ ପ୍ରାପ୍ତ ହୋଇ ଭକ୍ତ ଅସାଧ୍ୟ ଦୁରାରୋଗରୁ ମୁକ୍ତି ପାଏ ବୋଲି ବିଶ୍ୱାସ ରହିଛି। ବାବା ଚନ୍ଦନେଶ୍ୱର ହେଉଛନ୍ତି ବିଶ୍ୱାସ ଓ ଭରସାର ଠାକୁର। ତାଙ୍କୁ ମନ ଭିତରେ ସ୍ମରଣ କରି ବେଲପତ୍ର ଓ ପଞ୍ଚାମୃତ ଢାଳିଲେ ସେ ଭକ୍ତର ମନସ୍କାମନା ପୂରଣ କରନ୍ତି। ରୋଗ ଓ ଶୋକରେ ଭାଙ୍ଗି ପଡ଼ୁଥିବା ଲୋକ ଯେତେବେଳେ ବିଶ୍ୱାସ ହରାଏ, ଆଧୁନିକ ଚିକିତ୍ସା ବିଜ୍ଞାନ ଯେତେବେଳେ ହାର ମାନିଯାଏ, ସେତେବେଳେ ଚନ୍ଦନେଶ୍ୱରଙ୍କ ବେଲପତ୍ର ଓ ପଞ୍ଚାମୃତ ସେମାନଙ୍କୁ ଆରୋଗ୍ୟ କରିଥାଏ। ନିସନ୍ତାନମାନଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ। ସେଥିପାଇଁ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ଭକ୍ତ ଦଣ୍ଡ ଅଧିଆ ପଡ଼ନ୍ତି। ବାବା ଚନ୍ଦନେଶ୍ୱରଙ୍କ ସ୍ୱପ୍ନାଦେଶ ପାଇ ଆଖି ବୁଜି ନେତ୍ରକୁଣ୍ଡରେ ପଣତ କାନି ମେଲାଇ ବସିଥାନ୍ତି। ନେତ୍ରକୁଣ୍ଡରୁ ବହି ଆସୁଥିବା ମଲା ବେଙ୍ଗ ଓ ସାପକୁ ନିଜ ପଣତରେ ବାନ୍ଧି ରଖନ୍ତି। ଆଶିଷ ମିଳିଥିଲେ ତାହା ପାଚିଲା କଦଳୀ ଓ ସେଓ, ମିଠାଇ କିମ୍ବା ଅନ୍ୟାନ୍ୟ ଫଳ ଫୁଲରେ ପରିଣତ ହୋଇଥାଏ ବୋଲି କୁହାଯାଏ। ହଜାର ହଜାର ଭକ୍ତ ମାସ ମାସ ଅଧୁଆ ପଡ଼ି ବାବାଙ୍କ ଆଶିଷ ଲାଭ କରିଥିବା ନଜର ରହିଛି। କିମ୍ବଦନ୍ତୀ ଓ ଆଲୌକିକ ଲୀଳା ମଧ୍ୟରେ ବାବା ଚନ୍ଦନେଶ୍ୱର ଭକ୍ତମାନଙ୍କ ମନରେ ବିଶ୍ୱାସର ଠାକୁର ଭାବେ ବିବେଚିତ ହୋଇଛନ୍ତି। ଅନ୍ୟ ଶୈବପୀଠ ଗୁଡ଼ିକରେ ବାବା ଶିବଲିଙ୍ଗ ରୂପରେ ପୂଜା ପାଉଥିବା ଦେଖିବାକୁ ମିଳେ, ମାତ୍ର ଏଠାରେ ବାବା ଚନ୍ଦନେଶ୍ୱର ଅଦୃଶ୍ୟ ଦେବତା ଭାବେ ଜଳଯନ୍ତ୍ର ମଧ୍ୟରେ ପୂଜା ପାଉଛନ୍ତି। ବୃଦ୍ଧାଙ୍ଗୁଳି ପ୍ରାୟ 12ଟି ଲିଙ୍ଗ ଜଳଯନ୍ତ୍ର ମଧ୍ୟରେ ବିରାଜିତ ହୋଇଥିଲା ବେଳେ ଗୋଟିଏ ହଂସ ନିଜ ଥଣ୍ଟରେ ଏକ ପଦ୍ମଫୁଲ ଧାରଣ କରି ଏହି ଲିଙ୍ଗଗୁଡ଼ିକ ଉପରେ ବସିଛନ୍ତି। ଚତୁଃପାର୍ଶ୍ୱରେ 10 ମହାବିଦ୍ୟାଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି। ତାରା, କାଳୀ, ବିଦ୍ୟା, ଷୋଡ଼ଶୀ, ଭୈରବୀ, ମାତଙ୍ଗୀ, ଭୁବନେଶ୍ୱରୀ, ବଗଲାମୁଖୀ, ଧୂମାବତୀ ଓ ଛିନ୍ନମସ୍ତାଙ୍କ ଉଚ୍ଚ 10 ବିଦ୍ୟା ରୂପରେ ବିରାଜମାନ ହୋଇଛନ୍ତି। ଏହି ଅଦୃଶ୍ୟ ଦେବତାଙ୍କ କରୁଣା ଲାଭ ପାଇଁ ବର୍ଷକର 12 ମାସ ବାବା ଚନ୍ଦନେଶ୍ୱରଙ୍କ ପୀଠ ଲୋକାରଣ୍ୟ ହୋଇଥାଏ। ବାବା ଚନ୍ଦନେଶ୍ୱର ମହାଦେବଙ୍କ ସାମ୍ବତ୍ସରିକ ଉତ୍ସବ ଭାବେ ଚୈତ୍ର ମାସରେ ପ୍ରସିଦ୍ଧ। ବାବା ଚନ୍ଦନେଶ୍ୱର ମହାଦେବଙ୍କ ସାମ୍ବତ୍ସରିକ ଉତ୍ସବ ଭାବେ ଚୈତ୍ର ମାସରେ ପ୍ରସିଦ୍ଧ ଚଡ଼କ ପର୍ବ ପାଳିତ ହୋଇଥାଏ। ଏହି ସମୟରେ ବାବା ଚନ୍ଦନେଶ୍ୱର ମହାଦେବ ପ୍ରତ୍ୟକ୍ଷ ଭାବେ ଏଠାରେ ଅବସ୍ଥାନ କରନ୍ତି, ଏନେଇ କିମ୍ବଦନ୍ତୀ ରହିଛି। ଫଳରେ ଉତ୍ସବର 13 ଦିନ ଏହି ପୀଠକୁ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ସମୟରେ ଭକ୍ତମାନେ ବହୁଳ ସଂଖ୍ୟାରେ ବାବାଙ୍କ ଆଶିଷ ହାସଲ ପାଇଁ ଦଣ୍ଡ ଅଧୁଆ ପଡ଼ନ୍ତି। ପାଟ ପର୍ବ ଦିନ 10 ନଖୀ ଭକ୍ତମାନେ ନିଜର ପେଟ, ପିଠି, ଛାତି, ଜିଭ, ଗାଲ ଆଦିରେ ମୁନିଆ ଲୁହା କଣ୍ଟା ଫୋଡ଼ି ନିଜର ମାନସିକ ପୂରଣ ପାଇଁ ବହୁ କଷ୍ଟ ସ୍ୱୀକାର କରିଥାନ୍ତି। ଭକ୍ତର ମନସ୍କାମନା ପୂରଣ ପାଇଁ ଏହି ଚଡ଼କ ପର୍ବରେ ରାକ୍ଷସୀ କନ୍ୟା କାମିନୀକୁ ବିବାହ କରି ବାବା ଚନ୍ଦନେଶ୍ୱର ମାନବୀୟ ଲୀଳା ପ୍ରକଟ କରନ୍ତି। ଚନ୍ଦନେଶ୍ୱରଙ୍କ କରୁଣା ଲଭିବା ପାଇଁ ଭକ୍ତମାନେ ଏହି ପର୍ବକୁ ଶ୍ରଦ୍ଧାର ସହ ପାଳନ କରନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।